ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଟିଚିଂ ଭ୍ୟାକେନ୍ସି ସହିତ ନନ୍ ଟିଚିଂ ଭ୍ୟାକେନ୍ସି ବି ଆସିସାରିଛି। 7000 ପ୍ଲସ୍ ଭ୍ୟାକେନ୍ସି ରହିଛି ଏବଂ ଏହିସବୁ ନିଯୁକ୍ତି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ତରଫରୁ ବାହାର କରାଯାଇଛି, ଯାହାର କି ଅଫିସିଆଲ ନୋଟିସ୍ ଆସିସାରିଛି ଏବଂ ଅନଲାଇନ୍ ଆପ୍ଲିକେସନ୍ ବି ଷ୍ଟାର୍ଟ ହେଇସାରିଛି। ଆଜିଠାରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି, ମାନେ ସେପ୍ଟେମ୍ବର 19, 2025 ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 23 ଅକ୍ଟୋବର 2025। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ଆପ୍ଲାଏ କରିପାରିବେ। କେବଳ ଟିଚର ଭେକେନ୍ସି ନୁହଁ, ନନ୍ ଟିଚିଂ ଭେକେନ୍ସି ବି ରିଲିଜ୍ ହେଇଛି। କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ଆସିଛି? Principal post, PGT, TGT teacher, librarian post ରହିଛି, art, music, PET teacher vacancy ରହିଛି ଏବଂ ଫିମେଲ୍ ଷ୍ଟାଫ୍ ନର୍ସ ଭେକେନ୍ସି ରହିଛି, ହଷ୍ଟେଲ ୱାର୍ଡେନ୍ ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଏବଂ ତା ସହିତ ଲ୍ୟାବ୍ ଆଟେଣ୍ଡାଣ୍ଟ, ଏତିକି ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। କ'ଣ ସବୁ ଡିଟେଲ୍ ରହିଛି, ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ରୁ ଆମେ ଚେକ୍ କରିବା। ଯେମିତି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଭର୍ଣ୍ଣମେଣ୍ଟ ଟିଚର ଭ୍ୟାକେନ୍ସି ରହିଥାଏ କିମ୍ବା ନନ୍ ଟିଚିଂ ଭ୍ୟାକେନ୍ସି ରିଲିଜ୍ କରାଯାଇଥାଏ, ଠିକ୍ ସେମିତି ଗଭର୍ଣ୍ଣମେଣ୍ଟ ଟିଚର ଭ୍ୟାକେନ୍ସି ରହୁଛି ଏବଂ ଗଭର୍ଣ୍ଣମେଣ୍ଟ ନନ୍ ଟିଚିଂ ଭ୍ୟାକେନ୍ସି ବି ରହିଛି। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ନିଯୁକ୍ତି ରହିବ ଯଦି ଆପଣ ସିଲେକ୍ଟ ହେଇଯାଉଛନ୍ତି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ଆପ୍ଲାଏ କରିପାରିବେ। ଡିଟେଲରେ ଏଲିଜିବିଲିଟି, କ୍ୱାଲିଫିକେସନ୍, ଆପ୍ଲିକେସନ୍ ଫି କେତେ କ'ଣ ରହିବ ଏବଂ ଏକ୍ଜାମ୍ର ଡିଟେଲ୍ ସବୁ ମେନସନ୍ ରହିଛି। 7267ଟି ଭେକେନ୍ସିକୁ ରିଲିଜ୍ କରାଯାଇଛି, ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଯଦି ପ୍ରିନ୍ସିପାଲ୍ ପାଇଁ ଯେଉଁମାନେ ବି ଏଲିଜିବଲ୍ ରହିବେ, କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍କୁ ନେଇକି ସ୍ୟାଲେରୀ କେତେ ରହିବ? 78,880 ରହୁଛି ବେସିକ୍ ପେ ଏବଂ ସେଇଟା ବଢ଼ିକି 2,09,200 ଟଙ୍କା ପର୍ଯ୍ୟନ୍ତ ରହିବ। PGT teacher ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, 47,600ରୁ ନେଇକି 1,51,100 ପର୍ଯ୍ୟନ୍ତ ରହିବ ସାଲେରୀ। ଯେଉଁମାନେ ବି TGT teacher ପାଇଁ ଆପ୍ଲାଏ କରିବେ, 44,900 ଟଙ୍କାରୁ ନେଇକି 1,42,400 ଟଙ୍କା ପର୍ଯ୍ୟନ୍ତ ରହିବ। ଠିକ୍ ସେମିତି ଲାଇବ୍ରେରିଆନ୍ ପୋଷ୍ଟ ମଧ୍ୟ ରିଲିଜ୍ କରାଯାଇଛି। ଲାଇବ୍ରେରିଆନ୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମ୍ ସାଲେରୀ ରହୁଛି TGT teacher ସହିତ, 44,900 ରହିବ ବେସିକ୍ ପେ ଏବଂ ବଢ଼ିକି ସେଇଟା 1,42,400 ରହିବ। ବାକି ସବୁ ପୋଷ୍ଟର ବି ଆମେ ସାଲେରୀ ଷ୍ଟ୍ରକ୍ଚରକୁ ଚେକ୍ କରିଦେବା, ଅଫିସିଆଲ ନୋଟିଫିକେସନରେ କ'ଣ ରହିଛି ଏବଂ ଏଜ୍ ଲିମିଟ୍ କ'ଣ ରଖାଯାଇଛି post wise। Official notification PDF, EMRS Eklavya Model Residential School 2025 ପାଇଁ ଅଫିସିଆଲ ନୋଟିସ୍କୁ ରିଲିଜ୍ କରାଯାଇଛି। ଭ୍ୟାକେନ୍ସି ଟୋଟାଲ୍ 7267। ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ରହିଛି 225ଟି ଭ୍ୟାକେନ୍ସି। PGT ଟିଚରରେ ରହିଛି 1460ଟା ଭ୍ୟାକେନ୍ସି। TGT ଟିଚରରେ ରହିଛି 3962ଟି ଭ୍ୟାକେନ୍ସି। ଫିମେଲ୍ ଷ୍ଟାଫ୍ ନର୍ସ 550ଟି, ହଷ୍ଟେଲ ୱାର୍ଡେନ୍ 635ଟି, ଆକାଉଣ୍ଟାଣ୍ଟ ପୋଷ୍ଟ 61ଟା, Junior Secretariat Assistant JSA post ପାଇଁ 228ଟି ପୋଷ୍ଟ ରହିଛି ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ 146ଟି ପୋଷ୍ଟ ରହିଛି। ଟୋଟାଲରେ 7267ଟି ଭେକେନ୍ସିକୁ ରଖାଯାଇଛି ଏବଂ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣମାନେ ଏଇଠୁ ଚେକ୍ କରିପାରିବେ। ଯେମିତି ପ୍ରିନ୍ସିପାଲର UR, OBC, SC, ST ଟୋଟାଲରେ 225 ରହିଲା ଏବଂ PWD candidate ମାନଙ୍କର ବି ମେନସନ୍ ରହିଛି। ଏବଂ PGTରେ English, Hindi, math, chemistry, physics, biology, history, geography, commerce, economics, computer science ଏହିସବୁ ସବଜେକ୍ଟରେ PGT teacher ପାଇଁ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ନେକ୍ସଟ ଆସିଲା TGT। TGTରେ ମଧ୍ୟ Hindi, English, math, social studies, science, computer science ଏହିସବୁ ସବଜେକ୍ଟ ପାଇଁ ଟିଚିଂ ଭ୍ୟାକେନ୍ସି ରିଲିଜ୍ ହେଇଛି। TGT, trained graduate teacher, regional language group ବିର ଭ୍ୟାକେନ୍ସି। ଏଠି ରିଜନାଲ୍ ଲାଙ୍ଗୁଏଜ୍ର ମଧ୍ୟ ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ଏଠି music, art, PET male, PET female ଏବଂ ଲାଇବ୍ରେରିଆନ୍ ପୋଷ୍ଟର ଭ୍ୟାକେନ୍ସି ଡିଟେଲ୍ ମେନସନ୍ ରହିଛି। ତାପରେ ରହିଲା ନନ୍ ଟିଚିଂ ଭ୍ୟାକେନ୍ସି, ଯେମିତିକି ହଷ୍ଟେଲ ୱାର୍ଡେନ୍ ଟୋଟାଲି 346ଟା। କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଚେକ୍ କରିପାରିବେ। Hostel warden male, female, female staff nurse, accountant, junior secretariat assistant, lab attendant। ତ ଟୋଟାଲି ସବୁକିଛି ଭ୍ୟାକେନ୍ସିକୁ ଏଠି ମେନସନ୍ କରାଯାଇଛି। ନେକ୍ସଟ ତାପରେ ଏଇଠୁ ଆମେ ସାଲେରୀ ଷ୍ଟ୍ରକ୍ଚରକୁ ଚେକ୍ କରିନେବା, ପୋଷ୍ଟ ୱାଇଜ୍ କେତେ କ'ଣ ସାଲେରୀ ମେନସନ୍ ରହିଛି। ପ୍ରିନ୍ସିପାଲ ପୋଷ୍ଟ ପାଇଁ ଲେଭେଲ୍ 12ରେ ଯେମିତିକି ଏବେ ଆମେ ଚେକ୍ କରୁଥିଲେ, 78,800ରୁ ନେଇକି 2,09,200। PGT teacher level 8ରେ 47,600ରୁ ନେଇକି 1,51,100। TGT teacher 44,900ରୁ ନେଇକି 1,42,400। ଲାଇବ୍ରେରିଆନ୍ 44,900ରୁ 1,42,400। Art, music, PET teacher male, female 35,400ରୁ ନେଇକି 1,12,400 ଲେଭେଲ୍ 6ରେ ରହିବ। ଫିମେଲ୍ ଷ୍ଟାଫ୍ ନର୍ସ ଲେଭେଲ୍ 5ରେ 29,200ରୁ ନେଇକି 92,300 ପର୍ଯ୍ୟନ୍ତ। Hostel warden both male and female level 5 29,200ରୁ ନେଇକି 92,300। ଆକାଉଣ୍ଟାଣ୍ଟ ପୋଷ୍ଟ ଲେଭେଲ୍ 6ରେ ରହିବ 35,400ରୁ 1,12,400। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଲେଭେଲ୍ 2ରେ ରହିବ 19,900ରୁ ନେଇକି 63,200। ଲ୍ୟାବ୍ ଆଟେଣ୍ଡାଣ୍ଟ ଲେଭେଲ୍ 1ରେ ରହିବ ସାଲେରୀ 18,000ରୁ ନେଇକି 56,900 ପର୍ଯ୍ୟନ୍ତ।
ନେକ୍ସଟ ତାପରେ ଏଇଠି ରହିଛି scheme of examination। Tier 1, tier 2 ଦୁଇଟି ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆନ୍ସର୍ ରହିବ ଏବଂ ଅଫଲାଇନ୍ ଏକ୍ଜାମ୍ ରହିବ। Multiple choice question answer, offline exam ରହିବ, CBT ମୋଡ଼୍ରେ ଏକ୍ଜାମ୍ ରହିବନି। ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏକ୍ଜାମ୍ର ପ୍ୟାଟର୍ନ ଏଠୁ ଚେକ୍ କରିପାରିବେ। ଡିଟେଲ୍ ଅଫିସିଆଲ୍ ନୋଟିସ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ ଆପଣମାନେ ଚେକ୍ କରିପାରିବେ, ସ୍କ୍ରିନସଟ୍ ନେଇକି ବି ରଖିପାରିବେ। TGT tier 2 exam pattern। Next, ଯେଉଁମାନେ ଟିୟର୍ 2 କ୍ୱାଲିଫାଏ କରିବେ, ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ରହିବ। ଠିକ୍ ସେମିତି PGT teacher ଭେକେନ୍ସିର ଏକ୍ଜାମ୍ ପ୍ୟାଟର୍ନ ଏଠି ଦେଖିପାରୁଥିବେ କେମିତି କ'ଣ ରହିବ। GK ରହିବ, ରିଜନିଂ ରହିବ, ତାପରେ knowledge of ICT, teaching aptitude, domain knowledge, ଏସବୁ ନେଇକି କ୍ୱେଶ୍ଚିନ୍ ରହିବ। ଯେଉଁମାନେ ଟିୟର୍ 1 କ୍ୱାଲିଫାଏ କରିବେ, ସେମାନଙ୍କର ଟିୟର୍ 2। ତାପରେ ଆସିଲା TGT ଟିଚରମାନଙ୍କର exam pattern, tier 1 preliminary examination OMR based ହିଁ ରହିବ। 100 ମାର୍କର ଏକ୍ଜାମ୍ ରଖାଯାଇଛି। କ୍ୱାଲିଫାଏ କରିସାରିବା ପରେ ଟିୟର୍ 2 ଏକ୍ଜାମ୍ ରହିବ। Hostel warden male and female, tier 1 preliminary exam qualify କରିବା ପରେ ମେନ୍ ଏକ୍ଜାମ୍ ରହିବ tier 2। Accountant post, tier 1 preliminary exam pattern, 100 ମାର୍କର ଏକ୍ଜାମ୍, 100ଟା କ୍ୱେଶ୍ଚିନ୍ ରହିବ। GK, reasoning, knowledge of ICT, quantitative aptitude ଏବଂ ଲାଙ୍ଗୁଏଜ୍ ଟେଷ୍ଟ ରହିବ। ଟିୟର୍ 2 55ଟା କ୍ୱେଶ୍ଚିନ୍ ରହିବ, 100 ମାର୍କର ଏକ୍ଜାମ୍ ରହିବ। Female staff nurse preliminary examination ରହିଛି ଏବଂ ଏଇଟା ରହିଲା ପ୍ରିଲିମ୍ ଏକ୍ଜାମ୍ର pattern, tier 2 exam pattern। Junior secretariat assistant, ସବୁ ଯେତିକି ବି ପୋଷ୍ଟ ବାହାରିଛି, ଦୁଇଟି ଏକ୍ଜାମ୍ ରହିବ। ପ୍ରିଲିମିନାରୀ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ମେନ୍ ଏକ୍ଜାମିନେସନ୍ ଦେଇପାରିବେ ଏବଂ ମେନ୍ ଏକ୍ଜାମ୍ କ୍ୱାଲିଫାଏ କରିବା ପରେ କେତୋଟି ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ରଖାଯାଇଛି ଏବଂ କେତୋଟି ପୋଷ୍ଟର ଇଣ୍ଟରଭ୍ୟୁ ନାହିଁ। ଲ୍ୟାବ୍ ଆଟେଣ୍ଡାଣ୍ଟ ପ୍ରିଲିମିନାରୀ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍ର ପ୍ୟାଟର୍ନ। ନେଗେଟିଭ୍ ମାର୍କିଂ ବି ରହିଛି, 1/3 ମାର୍କ ରହିବ ନେଗେଟିଭ୍ ମାର୍କିଂ। ଯେତିକି ବି ପୋଷ୍ଟ ଦେଖିଲେ, ଏକ୍ଜାମ୍ ଦେଖିଲେ, ସବୁର ନେଗେଟିଭ୍ ମାର୍କିଂ ରଖାଯାଇଛି, 1/3 ମାର୍କ ରହିବ ନେଗେଟିଭ୍ ମାର୍କିଂ। ନେକ୍ସଟ ତାପରେ ଆସିଲା ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନକୁ ନେଇକି ଏବଂ ଏଜ୍ ଲିମିଟ୍କୁ ନେଇକି। ପ୍ରିନ୍ସିପାଲ ମାନେ କେଉଁମାନେ ଏଲିଜିବଲ୍ ରହିବେ? ଏଜ୍ ଲିମିଟ୍ ରହିଛି, maximum age limit 50 year ଏବଂ ମିନିମମ୍ଟା କ୍ୱାଲିଫିକେସନ୍ ୱାଇଜ୍ ରହିବ, ମ୍ୟାକ୍ସିମମ୍ 50 ବର୍ଷ। SC, ST, OBC candidate ମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି। SC, ST 5 ବର୍ଷ ରିଲାକ୍ସେସନ୍ ମିଳିଯିବ, OBC candidate ମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିଯିବ ଏବଂ ଯେଉଁମାନେ EMRS ମାନେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ଏମ୍ପ୍ଲୟ ଅଛନ୍ତି, ସେମାନଙ୍କୁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। କ୍ୱାଲିଫିକେସନ୍ କ'ଣ ଦରକାର? ଯଦି ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, 50% ମାର୍କ ରହିଛି, BEd କରୁଛନ୍ତି NCTE ତରଫରୁ, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ ଏବଂ ଏଇଠି ଏକ୍ସପିରିଏନ୍ସ ଡିଟେଲ୍ ମଧ୍ୟ ମେନସନ୍ ରହିଛି। ଠିକ୍ ସେମିତି PGT teacher, maximum age limit 40 ବର୍ଷ। ଏସେନ୍ସିଆଲ କ୍ୱାଲିଫିକେସନ୍ ଡିଟେଲ୍ ଆପଣ ଏଠି ଚେକ୍ କରିପାରିବେ। ନେକ୍ସଟ ତାପରେ ଯେଉଁ ବି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ସେଇ ପୋଷ୍ଟରେ ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଯେମିତି ଇଂଲିଶ ପାଇଁ ଆପ୍ଲାଏ କଲେ ଇଂଲିଶରେ ଆପଣଙ୍କୁ ମାଷ୍ଟର ଡିଗ୍ରୀ ରହିଥିବା ଦରକାର, ହିନ୍ଦୀ ପାଇଁ ଆପ୍ଲାଏ କଲେ ହିନ୍ଦୀରେ ରହିଥିବା ଦରକାର, ଫିଜିକ୍ସ ପାଇଁ ଆପ୍ଲାଏ କଲେ ଫିଜିକ୍ସରେ ରହିଥିବା ଦରକାର। ନେକ୍ସଟ ତାପରେ PGT computer science, age limit 40 year ହିଁ ରହୁଛି। ଏସେନ୍ସିଆଲ କ୍ୱାଲିଫିକେସନ୍, ଯଦି ଆପଣ MSc କରୁଛନ୍ତି କମ୍ପ୍ୟୁଟର ସାଇନ୍ସ କିମ୍ବା IT କରୁଛନ୍ତି, MCA କରୁଛନ୍ତି, ME କରୁଛନ୍ତି, MTech କରୁଛନ୍ତି କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ ଏବଂ 50% ମାର୍କ ରହିଛି, ତାହେଲେ ଆପଣମାନେ ଏଲିଜିବଲ୍ ରହୁଛନ୍ତି। ଠିକ୍ ସେମିତି TGT ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 35 ବର୍ଷ, ଏଜ୍ ରିଲାକ୍ସେସନ୍ ଆଡ଼୍ କରିଦେବେ, ସମସ୍ତଙ୍କ ପାଇଁ ସମାନ ରଖାଯାଇଛି। ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। କୌଣସି ବି ଷ୍ଟ୍ରିମ୍ରେ ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ଏବଂ ତା ସହିତ ଯାହା ବି BEd ହେଇଗଲା କିମ୍ବା ଯେଉଁ ବି କୋର୍ସ ଏଠି ମେନସନ୍ ରହିଛି, CTET course ହେଇଗଲା, ଏସବୁ ଭଲ ଭାବରେ ଚେକ୍ କରିନେବେ। ନେକ୍ସଟ ପୋଷ୍ଟ ଏଇଠି ଆସିଲା TGT computer science, 35 age limit ରହୁଛି। ଯେଉଁମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି କମ୍ପ୍ୟୁଟର ଆପ୍ଲିକେସନରେ, ମାନେ BCA course କରୁଛନ୍ତି, 50% ମାର୍କ ରହିଛି, ସେମାନେ ଆପ୍ଲାଏ କରିପାରିବେ। ଆର୍ଟ ଟିଚର, 35 ରହୁଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍ କ'ଣ ଦରକାର? ବ୍ୟାଚଲର ଡିଗ୍ରୀ ଡ୍ରଇଂ କିମ୍ବା ପେଣ୍ଟିଂରେ କରୁଛନ୍ତି କିମ୍ବା ଗ୍ରାଫିକ୍ ଆର୍ଟରେ କରୁଛନ୍ତି, ଫାଇନ୍ ଆର୍ଟ୍ସରେ କରୁଛନ୍ତି ଏବଂ 3 ଇୟର୍ର ଗ୍ରାଜୁଏସନ୍ କୋର୍ସ ଆପଣ କରିଛନ୍ତି, 50% ମାର୍କ ରହିଛି, ତାହେଲେ ଆପ୍ଲାଏ କରିପାରିବେ। Music teacher, maximum age limit 35 year, bachelor degree ଆପଣ ମ୍ୟୁଜିକ୍ରେ ଯଦି କମ୍ପ୍ଲିଟ୍ କରିଛନ୍ତି, 50% ମାର୍କ ରହିଛି, ତାହେଲେ ଆପ୍ଲାଏ କରିପାରିବେ। PT teacher, maximum age limit 35 year, 4 ଇୟର୍ରେ integrated BPEd course କରିଛନ୍ତି ଏବଂ 50% ମାର୍କ ରହିଛନ୍ତି, ଏଲିଜିବଲ୍ ରହିବେ। Librarian course, maximum age limit 35 year, qualification କ'ଣ ଦରକାର? ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି ଲାଇବ୍ରେରୀ ସାଇନ୍ସରେ ଏବଂ 50% ମାର୍କ ରହିଛି, ତାହେଲେ ଆପଣମାନେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। Female staff nurse, maximum age limit 35 year, essential qualification BSc କରିଛନ୍ତି ଆପଣ ନର୍ସିଂରେ, ତାହେଲେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। Hostel warden, maximum age limit 35 year ଏବଂ 4 ଇୟର୍ର ଯଦି ଆପଣ ଇଣ୍ଟିଗ୍ରେଟେଡ୍ ଗ୍ରାଜୁଏସନ୍ ଡିଗ୍ରୀ କୋର୍ସ କରିଛନ୍ତି, ତାହେଲେ ଏଲିଜିବଲ୍ ରହିବେ କିମ୍ବା ବ୍ୟାଚଲର ଡିଗ୍ରୀ କୋର୍ସ କରିଛନ୍ତି, ମାନେ +3 କମ୍ପ୍ଲିଟ୍ କରୁଛନ୍ତି କୌଣସି ବି ଷ୍ଟ୍ରିମ୍ରେ, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି, ହଷ୍ଟେଲ ୱାର୍ଡେନ୍ ପାଇଁ ଆପ୍ଲାଏ କରିପାରିବେ।
Accountant post, maximum age limit 30 ବର୍ଷ। ଯଦି ଆପଣ କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ, କମର୍ସରେ ଗ୍ରାଜୁଏସନ୍ ଯଦି କରିଛନ୍ତି। Junior Secretariat Assistant, maximum age limit 30 ବର୍ଷ। ସିନିୟର ସେକେଣ୍ଡାରୀ ମାନେ +2 ଆପଣ କ୍ୱାଲିଫାଏ କରିଛନ୍ତି ଏବଂ ଇଂଲିଶରେ ଆପଣଙ୍କର typing speed per minute 35 words ରହିଥିବା ଦରକାର ଏବଂ ହିନ୍ଦୀରେ typing speed 30 words per minute ରହିଥିବା ଦରକାର। ଲାଷ୍ଟ ଆସିଲା Lab Attendant, maximum age limit 30 ବର୍ଷ। ଯଦି ଆପଣ 10th class pass କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି ଲାବୋରେଟୋରୀ ଟେକ୍ନିକ୍ରେ ଆପ୍ଲାଏ କରିପାରିବେ। 12th class pass କରୁଛନ୍ତି ସାଇନ୍ସ ଷ୍ଟ୍ରିମ୍ ନେଇକି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। ଏବଂ ଏଇଠି ରହିଲା ଏଜ୍ ରିଲାକ୍ସେସନ୍। ଯେଉଁ ବି କ୍ୟାଟେଗୋରୀ ଆପଣମାନଙ୍କର ରହିଛି, category wise age relaxation add କରିନେବେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ସହିତ। ଏକ୍ଜାମ୍ର ଡିଟେଲ୍ ସିଲାବସ୍ ଅଫିସିଆଲ୍ ୱେବସାଇଟ୍ରେ ଅପଲୋଡ଼ ଅଛି। ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି ଆପଣମାନେ ସେଇଠୁ ଏକ୍ଜାମ୍ର ଡିଟେଲ୍ ସିଲାବସ୍ ଡାଉନଲୋଡ଼ କରିପାରିବେ। ଯେଉଁ ବି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇ ପୋଷ୍ଟର ଡିଟେଲ୍ ସିଲାବସ୍ ଆପଣମାନଙ୍କୁ ମିଳିଯିବ। ଏକ୍ଜାମ୍ ପ୍ୟାଟର୍ନ ଏ ଅଫିସିଆଲ୍ ନୋଟିସ୍ରେ ମେନସନ୍ ଅଛି, ଯେଉଁଟାକି ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ ଆପଣମାନେ ଚେକ୍ କରିପାରିବେ। ତ ଏଇଠି ରହିଲା ଆପ୍ଲାଏ କରିବାର ଲାଷ୍ଟ ଡେଟ୍ 23 ଅକ୍ଟୋବର 2025। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, 23 ଅକ୍ଟୋବର 2025 ପୂର୍ବରୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଏବଂ ଏଇଠି ରହିଲା ଆପ୍ଲିକେସନ୍ ଫି। ଯେତିକି ବି ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, କୌଣସି ବି କ୍ୟାଟେଗୋରୀରେ, UR, EWS, OBC, କୌଣସି ବି କ୍ୟାଟେଗୋରୀରୁ ଫିମେଲ୍ ମାନେ ଏବଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପ୍ରିନ୍ସିପାଲ୍, PGT, TGT ଏବଂ ନନ୍ ଟିଚିଂ ଭେକେନ୍ସି ଯେଉଁଟା ବି ଆପଣ ଆପ୍ଲାଏ କରନ୍ତୁ, ₹500 ରହିବ ଆପଣଙ୍କର ଆପ୍ଲିକେସନ୍ ଫି। ଏବଂ ଅଦର ଦ୍ୟାନ୍ ଯେତିକି ବି female candidate, SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କୁ ଛାଡ଼ିଦେଲେ, ମାନେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ, UR, OBC ଏଇସବୁ କ୍ୟାଟେଗୋରୀରୁ ଯେତିକି ବି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଆପ୍ଲିକେସନ୍ ଫି ₹2500। PGT ଏବଂ TGT teacher ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଆପ୍ଲିକେସନ୍ ଫି ₹2000। ଏବଂ ଯେତିକି ବି ନନ୍ ଟିଚିଂ ଭେକେନ୍ସି ରହିଗଲା, ନନ୍ ଟିଚିଂ ଭେକେନ୍ସି ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଆପ୍ଲିକେସନ୍ ଫି ₹1500 ରହିବ। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଅଫିସିଆଲ ନୋଟିଫିକେସନ୍ PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସେଇଠୁ ଆପଣମାନେ ଅଫିସିଆଲ ନୋଟିଫିକେସନ୍ PDFକୁ ଡାଉନଲୋଡ଼ କରିକି ଯାହା ବି ଡିଟେଲ୍ ମେନସନ୍ ରହିଛି, ଯେଉଁ ବି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାର ଡିଟେଲକୁ ଚେକ୍ କରିପାରିବେ। ଆଉ ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।